ବର୍ତ୍ତମାନ ଆମେ ରହିଛୁ କଳିଙ୍ଗା ଘାଟି ନିକଟରେ ଥିବା ଦୁର୍ଗା ପ୍ରସାଦଠାରେ, ଯେଉଁଠି ଗତକାଲି ବିଳମ୍ବିତ ରାତିରେ ଏକ ବସ୍ ଦୁର୍ଘଟଣା ହୋଇଛି ଏବଂ ସେହି ବସ୍ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 45 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସମସ୍ତଙ୍କୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରି ଭଞ୍ଜନଗର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେଠାରେ 30 ଜଣଙ୍କର ଚିକିତ୍ସା ଅଲରେଡ଼ି ଚାଲିଛି ଏବଂ ଆଉ ଯେଉଁ 15 ଜଣ ଅଛି, ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ MKCG ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମୟରେ ଯାହା ଆମେ ଅପଡେଟ୍ ସୂଚନା ପାଇଲୁ, ଯେତେବେଳେ ଏଇ ଦୁର୍ଘଟଣାଟି ଘଟିଲା, ଦୁର୍ଘଟଣା ଘଟିବା ପୂର୍ବରୁ ଏଇ ଯେଉଁ ଯାତ୍ରୀମାନେ ଥିଲେ ପଶ୍ଚିମବଙ୍ଗ ଅଞ୍ଚଳର, ସେମାନେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳକୁ ବୁଲିବା ପାଇଁ ଆସିଥିଲେ ଏବଂ ବୁଲାବୁଲି ସାରି ଘରକୁ ଫେରିବା ବେଳେ, ଯାହା ବିଶାଖାପାଟଣା ଫେରିବା ବେଳେ, ବିଶାଖାପାଟଣା ମଧ୍ୟ ସେମାନଙ୍କର ଭ୍ରମଣ ପଏଣ୍ଟ ଥିଲା ଏବଂ ବିଶାଖାପାଟଣା ମଧ୍ୟ ସେମାନେ ଯାଇଥାନ୍ତେ। ସେ ଫେରିବା ବେଳେ ହଠାତ୍ କଳିଙ୍ଗା ଘାଟି ଖସିବା ପରେ ଦୁର୍ଗା ପ୍ରସାଦ ନିକଟରେ ବ୍ରେକ୍ ଫେଲ୍ ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାଫଳରେ ବସିଥିବା 70ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଗୁରୁତର ଭାବେ ସେ ବସ୍ରେ ଫସି ରହିଥିଲେ। ସଙ୍ଗେ ସଙ୍ଗେ ଭଞ୍ଜନଗର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲା। ପାଖାପାଖି 45 ଜଣ ଯାତ୍ରୀ ସେଠାରେ ଆହତ ଅବସ୍ଥାରେ ରହିଥିଲେ। ଆଉ କିଛି ଯାତ୍ରୀ ବସ୍ ତଳେ ଚାପି ହୋଇ ରହିଯାଇଥିଲେ। ଫଳରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଭଞ୍ଜନଗର, ଅଗ୍ନିଶମ ବାହିନୀ ଜି ଉଦୟଗିରି, ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଜି ଉଦୟଗିରି ଥାନା ଅଧିକାରୀ ମଧ୍ୟ ଏଠାରେ ପହଞ୍ଚିଥିଲେ ଏବଂ ଉଭୟ ମିଳିତ ଭାବେ ଭଞ୍ଜନଗର ପୋଲିସ ଏବଂ ଜି ଉଦୟଗିରିର ମିଳିତ ପ୍ରୟାସରେ ଏଠାରୁ ସମସ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଯାହା ଆମକୁ ସୂଚନା ମିଳୁଛି, ଯେତେବେଳେ ଗାଡ଼ିଟି ଘାଟି ତଳକୁ ଖସୁଥିଲା, ସେତେବେଳେ ଗାଡ଼ିଟି ଧୀରେ ଧୀରେ ଗତିରେ ଥିଲା, ହଠାତ୍ ଜୋରରେ ମାଡ଼ିବାକୁ ଲାଗିଲା, ଯାହାଫଳରେ ଏଠାରେ ବସିଥିବା ଯାତ୍ରୀ ଭୟଭୀତ ହୋଇଯାଇଥିଲେ। ଭାବିବା ବେଳକୁ, କିଛି ସମୟ ଭିତରେ ଭାବିବା ବେଳକୁ ବସ୍ଟି ଏକ କଲଭର୍ଟକୁ, ରାସ୍ତାରେ ଥିବା ସାଇଡ୍ ୱାଲ୍କୁ ବାଡ଼େଇ ଓଲଟି ପଡ଼ିଥିଲା, ଯାହାଫଳରେ ଫସି ରହିଥିଲେ ପାଖାପାଖି 75 ଜଣ। ସେଥିରେ ପାଖାପାଖି ଥିଲେ ମହିଳା 25, ପୁରୁଷ ଥିଲେ 30, ଛୋଟ ଛୁଆ ଥିଲେ 10ରୁ 15 ଏବଂ ଯେଉଁ ଡ୍ରାଇଭର ହେଲ୍ପର ଥିଲେ 2, ରୋଷେଇ କରିବା ପାଇଁ ଯେଉଁ ଆସିଥିଲେ ରୋଷେଇଆ ଏବଂ ତାଙ୍କର ହେଲ୍ପର, ତାଙ୍କର 3 ଜଣ ଷ୍ଟାଫ୍ ମଧ୍ୟ ଏଠି ରହିଥିଲେ। ଏ ବର୍ତ୍ତମାନ ଦେଖୁଥିବେ, ସମସ୍ତଙ୍କୁ ଏଠାରୁ ଉଦ୍ଧାର କରାଯାଇଛି। ଭଞ୍ଜନଗର ପୋଲିସ ଉଦ୍ଧାର କରି ସେମାନଙ୍କୁ ଭଞ୍ଜନଗର ମେଡ଼ିକାଲକୁ ନେଇଛି ଏବଂ ଭଞ୍ଜନଗର ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆମେ ମଧ୍ୟ ଭଞ୍ଜନଗରରେ ଥିବା କିଛି ପର୍ଯ୍ୟଟକ ସହିତ ଆଲୋଚନା କରୁଥିଲୁ। ସେମାନଙ୍କ କହିବା କଥା ହେଲା, ସେମାନେ ଯେତେବେଳେ ଦାରିଙ୍ଗବାଡ଼ିରୁ ବୁଲାବୁଲି କରି ଫେରିଲେ, 10ଟା ବେଳେ ଯେତେବେଳେ ତାଙ୍କର ଡିନର ହୋଇଥିଲା, ଖାଇବା ପାଇଁ ସେମାନେ ଆସିଥିଲେ ଏବଂ କଳିଙ୍ଗା ନିକଟରେ ଏକ ଢାବା ରହିଥିଲା, ସେଇ ଢାବା ନିକଟରେ ଓହ୍ଲାଇ ସେମାନେ ଖାଇଥିଲେ। ଖାଇସାରି ଫେରିବା ପରେ ହଠାତ୍ ଏଠି ଦୁର୍ଘଟଣା ଘଟିବ ବୋଲି ସେମାନେ ଭାବିନଥିଲେ ଏବଂ ସେମାନଙ୍କ ଭିତରୁ ପାଖାପାଖି 6 ଜଣଙ୍କ ମୃତ୍ୟୁ ହୋଇଯାଇଛି। ଯାହା ଆମକୁ ସୂଚନା ମିଳୁଛି, ଏଇ ଯେଉଁ ବସ୍ଟି ଓଲଟି ପଡ଼ିଥିଲା, ସଙ୍ଗେ ସଙ୍ଗେ ଭଞ୍ଜନଗର ପୋଲିସ କ୍ରେନ୍ ସହିତ ଯୋଗାଯୋଗ କରିଥିଲା। କ୍ରେନ୍ ଆସିବା ପରେ ବସ୍ଟିକୁ ଉଠାଯାଇଥିଲା ଏବଂ ବସ୍ ତଳେ ଚାପି ହୋଇ ରହିଥିଲେ ପାଖାପାଖି 5 ଜଣ। ସେଥିମଧ୍ୟରୁ 4 ଜଣ ଅନସ୍ପଟ୍ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଆମ୍ବୁଲାନ୍ସ ଯୋଗେ ଯେତେବେଳେ ଭଞ୍ଜନଗରକୁ ସ୍ଥାନାନ୍ତର କରାଗଲା, ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯେଉଁ 6 ଜଣ ଥିଲେ, ସେଥିମଧ୍ୟରୁ 4 ଜଣ ମହିଳା, 2 ଜଣ ପୁରୁଷ ଥିବା କଥା ଜଣାପଡ଼ିଛି। ଏବେ ବର୍ତ୍ତମାନ ସମସ୍ତ ମୃତକଙ୍କ ପରିଚୟ ମିଳିପାରିଛି, କିନ୍ତୁ କିଏ କେଉଁ ଅଞ୍ଚଳର ଏବଂ ତାଙ୍କର ରିଲେଟିଭ୍ କିଏ, ତାଙ୍କର ରିଲେସନ୍ କିଏ, ସେ ବିଷୟରେ କିଛି ଜଣାପଡ଼ିନି। ଅନ୍ୟପଟେ ଭଞ୍ଜନଗର ପୋଲିସ ସେମାନେ ଯେଉଁ ଆସୁଥିଲେ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲା ଯେଉଁ ରହିଛି, ଉଦିନପୁର ରହିଛି, ସେଇ ଜାଗାରୁ ସେଇ ଥାନାକୁ ମଧ୍ୟ ଭଞ୍ଜନଗର ପୋଲିସ ଯୋଗାଯୋଗ କରିଛି ଏବଂ ସେମାନଙ୍କର ସମ୍ପର୍କୀୟମାନଙ୍କୁ ଘଟଣା ବିଷୟରେ ଜଣାଇଛି। ଫଳରେ ଦେଖିପାରୁଥିବେ ଆପଣ ଯେଉଁଭଳି ଭାବରେ ଏଇ ଟିକେ ଦୃଶ୍ୟ ଦେଖାଇବାକୁ ଚାହୁଁଛି ବସ୍ଟିର ଆପଣ ଦୃଶ୍ୟ, ବସ୍ଟି ଆଉ କିଛି ନାହିଁ, ପୁରା ସବୁ ରାସ୍ତା, ବସ୍ର ଅପର ପାର୍ଶ୍ୱଟି ପୁରା ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି, ଯାହାଫଳରେ ତାଙ୍କର ଯାହା ଆସବାବପତ୍ର ଥିଲା ତାହା ମଧ୍ୟ ସବୁ ନଷ୍ଟ ହୋଇଯାଇଛି। ଏଠି ଦେଖୁଥିବେ, ଏଇ ଯେଉଁ ବାରମ୍ବାର ଏଇ ଯେଉଁ ଘାଟ ଏରିଆ ରହିଛି, କଳିଙ୍ଗା ଘାଟି, ବାରମ୍ବାର ଦୁର୍ଘଟଣା ଘଟୁଛି। ବିଶେଷ କରି ଯେଉଁମାନେ ବାହାର ରାଜ୍ୟରୁ ଆସନ୍ତି, ଯେଉଁ ଡ୍ରାଇଭର ମାନେ ବାହାର ରାଜ୍ୟରୁ ଗାଡ଼ି ନେଇକି ଆସନ୍ତି, ଏଇ ଘାଟି ବିଷୟରେ ସେମାନେ ଅବଗତ ନଥାନ୍ତି ଏବଂ ସେମାନଙ୍କୁ ସୂଚନା ଫଳକରେ କିଛି ସୂଚନା ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ହଡ଼ବଡ଼ ହୋଇ ଗାଡ଼ି ଚଲାନ୍ତି ଏବଂ ଦୁର୍ଘଟଣା ଶିକାର। ପୂର୍ବରୁ ଆମେ ମଧ୍ୟ ଆପଣଙ୍କୁ ଜଣାଇଥିଲୁ, ଯେତେବେଳେ କରୋନା ସମୟରେ ପ୍ରବାସୀ ଶ୍ରମିକମାନେ ଏଇ ରାସ୍ତା ଦେଇ ଆସୁଥିଲେ ଗୁଜୁରାଟରୁ, ସେତେବେଳେ ମଧ୍ୟ ଏଇଠି ଦୁର୍ଘଟଣା ଘଟିଥିଲା ଏବଂ ଶ୍ରମିକମାନଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଆମ ପାଖରେ ଖବର ରହିଛି। ତଥାପି ବାରମ୍ବାର ଏଇ କଳିଙ୍ଗା ଘାଟିରେ ଯେଉଁ ଦୁର୍ଘଟଣା ଘଟୁଛି, କାହିଁକି ଦୁର୍ଘଟଣା ଘଟୁଛି, କାହିଁକି ସେଫ୍ଟି ପଏଣ୍ଟ ରଖାଯାଉନି, ପ୍ରଶାସନ ପକ୍ଷରୁ କାହିଁକି ସେମାନଙ୍କୁ ଯେଉଁ ଦୁର୍ଘଟଣା କିଭଳି ନ ଘଟିବ ସେଥିପ୍ରତି ସ୍ୱତନ୍ତ୍ର ପଦକ୍ଷେପ କାହିଁକି ଗ୍ରହଣ କରାଯାଉନି, ତାହା ଏ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ଭଞ୍ଜନଗର କଳିଙ୍ଗା ଘାଟିରୁ ରାଜେଶ କୁମାର ପଣ୍ଡା, OTV।